କେନ୍ଦ୍ର ସରକାରଙ୍କର ବାତିଲ ହୋଇଥିବା ପୂର୍ବ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ନିର୍ମାଣ ନିମନ୍ତେ ଗତ କିଛି ବର୍ଷ ପୂର୍ବରୁ ବିଭାଗୀୟ ଉନ୍ନୟନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ କେନ୍ଦ୍ର ସରକାରଙ୍କର ଭାରତମାଳା ପରିଯୋଜନା ପ୍ରକଳ୍ପକୁ ନେଇ 2015 ମସିହାରେ ରାଜ୍ୟସଭାରେ ମତ ରଖିଥିଲେ, ଯାହାକି ପୂର୍ବ ଉପକୂଳ ଗୋପାଳଠାରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ ନେଇ 8000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। କିନ୍ତୁ ପୂର୍ବ ଉପକୂଳ ଜାତୀୟ ରାଜପଥଠାରୁ ଗଞ୍ଜାମ ଜିଲ୍ଲା 69 କିଲୋମିଟର ଚିଲିକାର ପରିବେଶ ଓ ଜୈବ ବୈବିଧତାକୁ ଆଳ କରି କାହା ସ୍ୱାର୍ଥରେ ଦିଗ ପରିବର୍ତ୍ତନ କରାଗଲା। ଫଳରେ ଉପକୂଳ ରାଜପଥ ନିର୍ମାଣକୁ ଗଞ୍ଜାମ ଜିଲ୍ଲା ଆଜି ବଞ୍ଚିତ ରହିଛି। 2015 ମସିହାରେ ପୂର୍ବ ମୁତାବକ ଯୋଜନା ଅନୁଯାୟୀ 451 କିଲୋମିଟର ହାଇୱେ ପ୍ରସ୍ତାବ ରହିଥିଲା। କିନ୍ତୁ ଚିଲିକାର ଜୈବ ବୈବିଧତା ନଷ୍ଟ ହୋଇଯିବା ଆଳରେ ଗଞ୍ଜାମ ଜିଲ୍ଲାର ଉପକୂଳକୁ ବାଦ ଦେଇ କେନ୍ଦ୍ରରୁ ଆସୁଥିବା ଏ ପ୍ରପୋଜାଲ କମିଟି 382 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ନିମନ୍ତେ କିଛି ସଂକୀର୍ଣ୍ଣ ନ୍ୟସ୍ତ ସ୍ୱାର୍ଥ କର୍ତ୍ତୃପକ୍ଷଙ୍କ ମତକୁ ସଂଶୋଧନ କରି ବିନା ଜନମତରେ ଅକ୍ଟୋବର 2022 ମସିହାରେ ଏକ ଡିପିଆର୍ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରାଯାଇଥିଲା, ଯାହାକି ଗୋପାଳପୁରଠାରୁ ଦୀଘା ପରିବର୍ତ୍ତେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀଠାରୁ ବ୍ରହ୍ମଗିରି, ପୁରୀ, କୋଣାର୍କ, ଅସ୍ତରଙ୍ଗ, ପାରାଦୀପ, ଧାମରା ବନ୍ଦର, ବାସୁଦେବପୁର, ତାଳପଡ଼ା, ଚାନ୍ଦିପୁର, ଚନ୍ଦନେଶ୍ୱର ଓ ବାଲେଶ୍ୱର ଜିଲ୍ଲା ରତ୍ନପୁର ଦେଇ ଦୀଘାକୁ ସଂଯୋଗ ନିମନ୍ତେ ପରିବର୍ତ୍ତିତ ଡିପିଆର୍କୁ ନେଇ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ଏହାକୁ ନେଇ ପ୍ରଗତିଶୀଳ ଉତ୍କଳ ସମାଜର ରାଜ୍ୟ ସମ୍ପାଦକ ସରୋଜ ରଞ୍ଜନ ପଟ୍ଟନାୟକ ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଦୃଢ଼ ଦାବି କରିଥିଲେ।
ମୁଁ ସରୋଜ ରଞ୍ଜନ ପଟ୍ଟନାୟକ, ପ୍ରଗତିଶୀଳ ଉତ୍କଳ ସମାଜର ରାଜ୍ୟ ସମ୍ପାଦକ। ତା ସହିତ ପ୍ରଗତିଶୀଳ ଉତ୍କଳ ସମାଜର ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ଆଜି ଏଠାରେ ଉପସ୍ଥିତ ହେବାର ମୁଖ୍ୟ କାରଣ ହେଉଛି, ଗୋପାଳପୁର ଦୀଘା ପୂର୍ବ ଉପକୂଳ ଜାତୀୟ ରାଜପଥ କାହା ସ୍ୱାର୍ଥରେ ଆକୁ ମୋଡ଼ିଫିକେସନ୍ କରି କରାହେଲା, ଯାହାଫଳରେ 450, ହାରାହାରି 450 କିଲୋମିଟର ଉପରେ ଦୀଘା ଜାତୀୟ ପଥ ପାଇଁ 8000 କୋଟି ଟଙ୍କା କେନ୍ଦ୍ର ତରଫରୁ ସାଙ୍କସନ୍ ହେଇଥିଲା। ଆକୁ କେତେକ ନ୍ୟସ୍ତ ସ୍ୱାର୍ଥ ଅଫିସର ନିଜର ସ୍ୱାର୍ଥକୁ ନେଇ ଟାଙ୍ଗିରୁ ଆକୁ ପର୍ଯ୍ୟନ୍ତ ଡାଇଭର୍ଟ, ଯାହାଫଳରେ ଏ ଯେଉଁ ବ୍ୟବସ୍ଥା ହେଇଛି, ଏ ଯେଉଁ ଡାଇଭର୍ଟ ମୂଳ ହେଉଛନ୍ତି ସେମାନେ ଚିଲିକାର ବାୟୋଡାଇଭର୍ସିଟି ଡିଷ୍ଟର୍ବାନ୍ସ ହେବ। ବଡ଼ ଦୁଃଖର କଥା, ଏ ଯେଉଁ ଗୋପାଳପୁର ଦୀଘା ଜାତୀୟ ରାଜପଥ କୋଣାର୍କ, ବାଲୁଖଣ୍ଡ, ଗହୀରମଥା, ଭିତରକନିକା ଦେଇଯିବ। ତ ଭିତରକନିକା ଗୋଟେ national park, wild life national park। ସେ ୱାଇଲ୍ଡ ଭିତରକନିକା, ଗହୀରମଥା ମଧ୍ୟ ଗୋଟେ ଅଭୟାରଣ୍ୟ। ସେ ଅଭୟାରଣ୍ୟ ଯଦି ଗଲେ ତାହିଁରେ ସେଥିରେ କେମିତି କ୍ଷତି ହେବନି, ବାୟୋଡାଇଭର୍ସିଟି ଡିଷ୍ଟର୍ବାନ୍ସ ହେବନି, ଚିଲିକାରେ କେଉଁ ଟାଇପ୍ର ଡିଷ୍ଟର୍ବାନ୍ସ ହେଲା? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ଯେ ରାସ୍ତା ହେଇଥିଲେ ଆମେ ପୁରୀ ଯିବାକୁ 70 କିଲୋମିଟର କମ୍ ପଡ଼ିଥାନ୍ତା, ପାରାଦ୍ୱୀପ ଯିବାକୁ 100 କିଲୋମିଟର କମ୍ ପଡ଼ିଥାନ୍ତା, କାଲକାଟା ଯିବାକୁ 200ରୁ ଅଧିକ କିଲୋମିଟର କମ୍ ପଡ଼ିଥାନ୍ତା, ଦୂରତା ହ୍ରାସ ହୋଇଥାନ୍ତା। ଦ୍ୱିତୀୟ କଥା, ଆ ଦ୍ୱାରା ଦକ୍ଷିଣ ଓଡ଼ିଶାର ହଜାର ହଜାର ଲକ୍ଷ 2 କୋଟି ଲୋକ ବେନିଫିଟ୍ ହେଇଥାନ୍ତେ ଏ କାର୍ଯ୍ୟକ୍ରମ ହେଇଥିଲେ। ଏଇଟା ଗୋଟେ ଦୁଃଖର କଥା। ଆଜି ପର୍ଯ୍ୟନ୍ତ ଚିଲିକାର ଯେଉଁ ସାତପଡ଼ା ଜହ୍ନିକୁଦା ଉପରେ ଯେଉଁ ବ୍ରିଜ୍ ପାଇଁ ଯେଉଁ ଟଙ୍କା ଆସିଥିଲା, 2-2.5 କିଲୋମିଟର ପାଇଁ ଯେଉଁ ବ୍ରିଜ୍ ହେଇଥିଲେ ଆମର ଦକ୍ଷିଣ ଓଡ଼ିଶାକୁ ପୂର୍ବ ଉପକୂଳ ଡାଇରେକ୍ଟ କନେକ୍ସନ୍ ହେଇଥାନ୍ତା। ଏଇଟା ଗୋଟେ ଦ୍ୱିତୀୟ ଦାବି। ଆ ସହିତ କଲିକତାରୁ ଚେନ୍ନାଇ ପର୍ଯ୍ୟନ୍ତ ସାରା ଭାରତରେ 6 ଟିକିଆ ରାସ୍ତା ହେଇଗଲା। କିନ୍ତୁ ଦୁଃଖର କଥା, ଇଚ୍ଛାପୁରରୁ ପୁଇନ୍ତଳା ଆଜି ପର୍ଯ୍ୟନ୍ତ ହେଇପାରିନି, କାର୍ଯ୍ୟକ୍ଷମ ପାଇଁ ଚିଠି ମଧ୍ୟ ହେଇନି। ଅନ୍ୟ ଜାଗାରେ ରାସ୍ତା କାମ ସରିଗଲାଣି। କେଉଁ କାରଣରୁ ଗଞ୍ଜାମ ପ୍ରତି ଅବହେଳା କରାଯାଉଛି? କେଉଁ କାରଣରୁ ଯେଉଁ ଡିପିଆର୍ ମୋଡ଼ିଫିକେସନ୍ ହେଲା, ଏକ୍ସପର୍ଟ ଏପ୍ରେଜାଲ କମିଟି, ତାଙ୍କୁ ଆମେ ଡାଉନ୍ ଡାଉନ୍ କରୁଛୁ, ତାଙ୍କେ ଜନମତ ନେଇନାହାନ୍ତି। ସିଏ ତ ନିଜେ କିଛି ଅଫିସର ବସିକିରି ଚେୟାର ଭିତରେ ବସିକି ଡିସାଇଡ଼୍ କରି କରିଛନ୍ତି, ଜନମତ ମଧ୍ୟ ନେଇନାହାନ୍ତି। ଏଇଟା ଗୋଟେ ଘୋର ବିରୋଧ କରିବା କଥା। ଏଣ୍ଟାୟାର ଦକ୍ଷିଣ ଓଡ଼ିଶାକୁ ଏଇଟା ଅପମାନ, ନିନ୍ଦା। ସେଥିପାଇଁ ଆମେ ଆଜି ଉତ୍କଳ ସମାଜ ତରଫରୁ ଆମେ କହୁଛୁ, ଆକୁ ପୂର୍ଣ୍ଣକ୍ଷମ କରାଯାଉ। ତ ଏ ଯେଉଁ ଗୋପାଳପୁର ଦୀଘା ଜାତୀୟ ରାଜପଥକୁ ପୂର୍ଣ୍ଣାଙ୍ଗ ସଂଶୋଧିତ କରି ଆଉଥରେ ପୂର୍ଣ୍ଣାଙ୍ଗ ଯେଉଁ ଅବସ୍ଥାରେ ଆକୁ 1915 ମସିହାରେ ନୀତିନ ଗଡ଼କରୀ ରାଜ୍ୟସଭାରେ ପ୍ରସ୍ତାବ ଦେଇଥିଲେ ଗୋପାଳପୁର ଦୀଘା ଜାତୀୟ ରାଜପଥ କରିବାକୁ, ଆ ଦ୍ୱାରା ହଜାର ହଜାର ଲୋକ ଟୁରିଜମ କ୍ଷେତ୍ରରେ ଆମର ଗଞ୍ଜାମ ଜିଲ୍ଲାର ବ୍ୟାପକ ପ୍ରସ୍ତାବ ହେଇଥାନ୍ତା, ଟୁରିଜମ କ୍ଷେତ୍ରରେ ବିକଶିତ ହେଇଥାନ୍ତା, ହଜାର ହଜାର ଲୋକ ଏଙ୍ଗେଜମେଣ୍ଟ ହେଇଥାନ୍ତେ, ରୋଡ଼ କମ୍ୟୁନିକେସନ୍ କମ୍ ଥାନ୍ତା, ତିନିଟା ଯାକ ପୋର୍ଟ ଗୋପାଳପୁର, ଧାମରା, ପାରାଦ୍ୱୀପକୁ ଡାଇରେକ୍ଟ କନେକ୍ସନ୍ ହେଇଥାନ୍ତା, ହଳଦିଆ ପର୍ଯ୍ୟନ୍ତ ଗୋଟେ କରିଡର ଆମର ହେଇଥାନ୍ତା। ଆମେ ଏବେ ଯେଉଁ ଯାଉଛେ 16 ନମ୍ବର ଜାତୀୟ ରାଜପଥରେ, ଆ ଦ୍ୱାରା ଦୁର୍ଘଟଣା ଘଟୁଛି, ସେଥିରେ ମଧ୍ୟ ଦୁର୍ଘଟଣା ମଧ୍ୟ କମ୍ ହେଇଥାନ୍ତା, ଯେହେତୁ ଟ୍ରାଫିକ୍ ଜାମ୍ ମଧ୍ୟ କମ୍ ହେଇଥାନ୍ତା। ସବୁ ଦୃଷ୍ଟିରୁ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଉ ଆମର ଏଇଟା ଦକ୍ଷିଣ ଓଡ଼ିଶାର ଗୋଟେ ମୁଖ୍ୟ ଦାବି ଥିଲା, ବହୁ ଦିନର ଦାବି। ଏଇଟା ମଧ୍ୟ ଅଟଳଜୀ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କଳୁ ସେ ସମୟରେ 2015 ମସିହାରେ, 15 ମସିହା ପୂର୍ବରୁ ଏ ଘଟଣା ହେଇଥିଲା। 15 ମସିହାରେ ମଧ୍ୟ ପ୍ରସ୍ତାବ ଗୃହୀତ ହେଇଥିଲା ବା ରାଜ୍ୟସଭାରେ ପ୍ରେଜେଣ୍ଟେସନ୍ ହେଇଥିଲା। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଏ କଥା ହେଇପାରିଲାନି। ସେଥିପାଇଁ ଆମେ ଆଜି ସମସ୍ତେ ଆଜି ମିଶି ମାନ୍ୟବର ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖକୁ ଆରଡିସିଙ୍କ ଥ୍ରୋରେ ଏ ଦାବି ଦେବାକୁ ଚାହୁଁଛୁ। ଏଇଟା କେମିତି ଏ କାର୍ଯ୍ୟକ୍ରମ କେମିତି ପୂର୍ଣ୍ଣ ଆଉଥରେ ରିକନସିଡରେସନ୍ ଆଣ୍ଡ ଇନକର୍ପୋରେସନ୍ କରାଯାଉ, ସେଥିପାଇଁ ଆମର ଆଜି ସମସ୍ତେ ଆମେ ଏଠି ଠିଆ ହେଇକିରି ଦାବି ଜଣାଉଛୁ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ର, ରିଓ ନ୍ୟୁଜ୍।